ମୋବାଇଲ ପାଇଁ ଗାଡ଼ି ବନ୍ଦ ଆମେ।
ଇଏ ହେଲା ମୋବାଇଲ ଗାଡ଼ି। ଫାଇନାଲି ସେ ଜାଗାକୁ ଆସି ପହଞ୍ଚି ଯାଇଛୁ।
ଝାଡ଼ା ମାରିଥିଲା, ଝାଡ଼ା ଆଁ ଝାଡ଼ା ଯାଇଥିଲୁ ଆଁ।
ଜୟ ଜଗନ୍ନାଥ, ଜୟ ମା ହେଙ୍ଗୁଳା। ଆଜି ଆମ ଘର ପାଖରୁ ଷ୍ଟାର୍ଟ ହେଇଛି। ଜୟ ବାବା ମଣି ହେଲା। ଆଉ ଆମେ ଯୋଉ ଜାଗାରୁ ଫେରିକି ଆସିଥିଲେ, ଅମିତି ମନେ ଅଛି ନା?
ସେଇ ଜାଗାକୁ ଚାଲ।
ସେଇ ଜାଗାକୁ ଆଜି ପୁଣି ଯିବା, ସମସ୍ତେ ଯିବା। ଆମେ ଯାଇଥିଲୁ ତୋର ମୋର ସୁବାରେ ଆଉ ସ୍ୱସ୍ତିକି ଯାଇଥିଲୁ ହେଲା। କହିବା ପାରିଥିଲେ।
ଆଜି ଆମେ ଦି ଜଣ ଆଡ
ଆଡ ହଉଛନ୍ତି ବିଶୁନୁର ମୃତ୍ୟୁଞ୍ଜୟର। ପୁଣି ହାରିଲେ ସବୁ ନୂଆ ନୂଆ ବାଇକ୍। ସତ କଥା। ନା, ସେଗୁଡ଼ା ଯୋଉଦିନ ଯାଇଥିଲା, ଆଜି ସେ ଗାଡ଼ି ନାହିଁ ହେଲା। ଦୁନିଆ ଚେଞ୍ଜ ହେଲା, ଆମେ ବି ଚେଞ୍ଜ ହେଇଗନୁ ଆଉ ଗାଡ଼ି ବି ଚେଞ୍ଜ ହେଇଯାଉଛି ହେଲା। ଚାଲ ଆମ ସହିତ।
ଭାଇ, ଗାଡ଼ି ଚଲା, ଗାଡ଼ି ଚଲା।
ମୋବାଇଲ ପାଇଁ ଗାଡ଼ି ବନ୍ଦ, ଆମେ ଠିଆ ହେଇଛୁ ଏଇଠି। ମିନିମମ୍ କେତେ ଘଣ୍ଟା ଠିଆ ହେଲୁ?
ତଥାପି ଘଣ୍ଟା 2 ଘଣ୍ଟା ହେଇଯିବ, ଘଣ୍ଟା।
2 ଘଣ୍ଟା ହେଲାଣି ଠିଆ ହେଲୁଣି। କୁଆଡ଼େ ଆଇଛୁ ଭାଇ? କୁଆଡ଼େ ଆଇଛୁ?
ଦେଖ ଦେଖ ଦେଖ।
ହାର୍ଲେ ଡାଭିଡସନ ଫୋନ। ହଁ ବା।
ମାନେ ଷ୍ଟାର୍ଟ ଦେଖିଆ।
ଏ ଭଗବାନ, ଭଗବାନ, ହେଲା ହେଲା ହେଲା।
ଏମିତିଆ ଗାଡ଼ି ମୋ ଜିନ୍ଦଗିରେ ଦେଖିନି।
ହଁ, ମୋବାଇଲରେ କନେକ୍ଟ କରିଦେଇଛି, 50 କିଲୋମିଟର ଦୂରକୁ ଯିବ, ତାପରେ ଅଟୋମେଟିକ ବନ୍ଦ। ଜୀବନ ସବୁ କରିବ, ଏଇଭଳିଆ ଗାଡ଼ି ଉପରେ ବିଶ୍ୱାସ କରି କେତେବେଳେ ଭାଇନା ପର ଗାଡ଼ି ନେଇକି ଗର୍ଲଫ୍ରେଣ୍ଡ ମାଲଫ୍ରେଣ୍ଡ ନେଇକି ଯିବନି।
ମୋ ଗରମରେ ମୋ ଧୂଆଁ ବାହାରିଲାଣି, ମୁଁ ତ ପଛୁନି।
ଆମେ ଗାଡ଼ି ସବୁ ସାଇଡ୍ କରିକି ଗୋଟେ, ଏଇଟା ହଉଛି ହରଚନ୍ଦନପୁର ରୋଡ, ଆମେ ଏଇଠି ଠିଆ ହେଇଛୁ।
ସ୍ୱସ୍ତିକ ଆସି ଦେଖିଲା, ସେ ମୋବାଇଲରେ କନେକ୍ଟ କରିଛି, ଗାଡ଼ି ଚାଲିଲା।
ଇମୋବାଇଲ ଆଇଛି, ମୋବାଇଲ ହେଇଛି ଜାଣିନାହିଁ, ଅନ୍ କରିଦେଇଛି ଖାଲି।
ତାହେଲେ 50 କିଲୋମିଟର ଚାଲିଲା ପରେ ଅଫ୍, ଅଫ୍।
ହଁ। ହଁ ବା।
ଆମ ଦିମାଗ ପୁରା ସଟିଗଲା।
ହଉ, ଚାଲ ଚାଲ ଚାଲ।
ଡେ କି ଭାଇ? ହଁ, ଫ୍ରେଣ୍ଡସିପ୍ ଡେ।
ଅଗଷ୍ଟ 3।
ଅଗଷ୍ଟ 3 ତାରିଖ।
ଆମ ନାଇଁ ସବୁଦିନ ଫ୍ରେଣ୍ଡସିପ୍।
ସତରେ ଆମେ ଆଜି ଜାଣିନୁ ଆଜି ଫ୍ରେଣ୍ଡସିପ୍ ଡେ। ଛୁଆ ସବୁ ଛାଡ଼ିଛନ୍ତି।
ଛାଡ଼ିଛନ୍ତି, ଆମର କଣ ଆମର?
ଆମର ସବୁବେଳେ ଫ୍ରେଣ୍ଡସିପ୍ ଡେ।
ଫ୍ରେଣ୍ଡସିପ୍ ଡେ କ'ଣ? ସାଙ୍ଗମାନେ ତ ସଦାବେଳେ ତ ସାଙ୍ଗମାନେ ତ ରହିଲୁ, ଆଉ ଫ୍ରେଣ୍ଡସିପ୍ ଡେ ଆଇଲା କୋଉଠୁ?
ଦେଖିବା ସେ କ'ଣ କିଣେ ନେଇ ଆଇଯିବା ବା। ଆସୁନା ଶୀଘ୍ର। ଏଇଠି କ'ଣ କିଣା ଚାଲିଛି? ଖାଇବା କିଣା ଚାଲିଲା ହେଲା, ପୁରା ଝରଣା କୂଳରେ ଖାଇବା। ଚାଲ। ଏଇଟା ଆମେ କୋଉଠି ରହିଲେ? ଏଇଟା ହରିଚନ୍ଦନପୁର ପାଖରେ ଗୋଟେ ହୋଟେଲଟେ। ଏଠୁ ହେଲା, ସବୁ ସରିଗଲା। ଆଉ କଣ ନେବୁ କି? ଚାଲ। ବାଟରେ କ'ଣ ହେଲା ଟିକେ କହ।
ନା, ବାଟ କଣ କହିବି, 45।
ବାଟରେ ଭାଇ ଯୋଉ ତିନିଟା ଟର୍ନିଂ କାଟିଲୁ, କିନ୍ତୁ ସେଇ ଯୋଉ ପାହାଡ଼ ମଜା ଆସିଗଲା।
ହେଲା। ଏଟା କାମ ଚାଲିଥିଲା ସେତେବେଳେ। ଭାଇ ଭାଇ ରେ, କି ଏଇଟା ଟୋଟାଲ କାମ ହଉଥିଲା ସେତେବେଳେ ଟାଇମ୍। ଏ ଭାଇ, କୁଆଡ଼େ କ୍ୟାମେରା ପୁରେଇ ମୁଁ ନିଜେ ଜାଣିପାରୁନି।
ମଜା ଆଜ୍ଞା।
ପୁରା ଜବରଦସ୍ତ ମଜା ଆ ଗୟା। ଭାଇ, ତୁମେ ଅନାନି ଅନାନି, ଏଇ ଯୋଉ ଘାଟିଟା ଅନାନି, ମୋ ଭାଇ, ମୋ ମୁଣ୍ଡ ଖରାପ ହେଇଗଲା। ତୁମେ ଯେତେରେ ଚଲଉଛ ଅମିତି ଅନାନି, ମୁଁ ଆଉ ଗାଡ଼ିରେ, ମୁଁ ଭାଇ ସତ କଥା କହୁଛି, ମୁଁ ଗାଡ଼ିରେ ବସିବିନି।
ରୋଡ ଗୋଟେ ସର୍ଟ ହଉଥିଲା।
ନା, ସତରେ।
ବଢିଆ ଲାଗେ।
ଭାଇ, ସତ ଭଲ ଲାଗିଲା। ଅନାନି, ମୁଁ ଆଉ ଭାଇ ଗାଡ଼ି ଚଲ ଗାଡ଼ି ତ ଗାଡ଼ିରେ ବସିବିନି।
ତୁ ବସିବୁନି?
ନା ନା ସାଙ୍ଗ, ବସିବିନି।
ନ ବସିଲେ।
ଏଇ ଆମର ଏଇ ଶୁଣି ଗାଡ଼ିର ଟିକେ ଚାଲିଛି କାମ ଚାଲିଛି ଟିକେ। ସୁଭାଶିଷ ବେହେରୁ ଟିକେ କାମ ଚଲେଇଛନ୍ତି, ଗାଡ଼ି ସ୍ପ୍ରେ ହେଉଛି। ଆମର ମୃତ୍ୟୁଞ୍ଜୟ ଭାଇ ପୁରା ଗାଡ଼ି ଓଳା କେମିତି ବିଲ ଚାଷ କରେ ନାଇଁ ଆଇଛି।
ଶଳା ଗାଡ଼ି ମୋବିଲାଇଜେସନ କଣ ଅଫ୍ କରିଦେଇଛି, ଗାଡ଼ି ତାର ଷ୍ଟାର୍ଟ ହଉନି।
ଷ୍ଟାର୍ଟ ହଉନି ଏଇ ଗାଡ଼ିଟା ବା, ଦେଖୁନା ଆଲିଟା ବସନ କ'ଣ କରାହବ ଭାଇ। ଇଏ ହେଲା ମୋବାଇଲ ଗାଡ଼ି।
ମୋବାଇଲରୁ ଅଫ୍ କରିବ ତମେ, ଅଫ୍ ଗାଡ଼ି ଯୁଆଡ଼େ ନେଇକି ଯାଉଛ ଯାଉଥା।
ଯାଉଥା।
ଗାଡ଼ି ଅଫ୍।
ଗାଡ଼ି ଅଫ୍। ଆମର ଏଇ ବ୍ୟାଗରେ କ'ଣ ପଶିକି ଆଜି ଦେଖ, ମୁଣିରେ ଖାଇବା ପିଇବା ପୁରା ରେଡ଼ି ହେଇକି ଅଛି। ଆମର ଦିଶୁନୁ ଖାଇବାର ପୁରା ମାଲିକ।
ଏଇ ଗାଡ଼ିଟା ଟିକେ ଚଲା।
ହଁ।
ଏଇ ଗାଡ଼ିଟା ଟିକେ ଦିଶୁନୁ।
ଚାଲ ଚାଲ ଚାଲ, ଦିଶୁନୁ ଦିଶୁନୁ ବସା।
ଦିଶୁନୁ, ନା ନା, ଦିଶୁନୁ ବ, ଦିଶୁନୁ ଦିଶୁନୁ ବ, ଦିଶୁନୁ ବ, ନା ନା।
ନା ତ ମନା କଲେ ଜାଣିପାରୁନୁ।
ନା, ସତ କଥା ଭାଇ, ମୋର ହାର୍ଟ ଚୋକ୍ ହେଇଯିବ। ମୁଁ ଭାଇ ଯେତେ ଜୋରେ, ମୁଁ ଏତେ ସ୍ପିଡ଼ରେ ବସିପାରିବିନି।
ନା, ହାତୀ ଚଲେଇବନି।
ଭାଇ, କେତେ ଅମିତ ନା ହଜେଇ ଦଉଛି ଭାଇରେ।
ତୁ ବସ ସ୍ୱସ୍ତିକ ସହିତ, ତୁ ସ୍ୱସ୍ତିକ ସହିତ ବସ।
ସ୍ୱସ୍ତିକ ସହିତ? ନା ନା ନା, ମୁଁ ସ୍ୱସ୍ତିକ ସହିତ ବସିବିନି ନା।
ସ୍ୱସ୍ତିକ ସହିତ ବସନ, ସେ ଅଛି ଅଛି ଗୁଁ କରିଦଉଛି। ନୀଳ କହିବ ତୁ ଗାଡ଼ି ଏଇଠି ରଖିଦେ।
ସୁବା ଦେଖେଇ ଯିବ ଗାଡ଼ିଟା।
ହେଲମେଟ ମାଉଣ୍ଟ ଆଣିଲେ ବଢିଆ ହେଇଥାନ୍ତା ନା।
ହଁ।
बहुत मजा आ रहा है इस रोड पे।
आओ कभी इस रोड पे गाड़ी चलाने के लिए। ଆମେ ସେ ଜାଗା ଉପରେ ଆସିକି ପହଞ୍ଚିଗଲୁ। ଏବେ ଯାଉଛୁ, ଏବେ ଟ୍ରାକିଂ କରିବାକୁ ପଡ଼ିବ ଆମକୁ ମିନିମମ୍ 2ରୁ 2.5 କିଲୋମିଟର। ଆରଥରକ ଭାଇ ଯେଉଁ ଆମେ ଆସିଥିଲୁ, ଆରଥରକ ଆମେ ସେପଟେ ଗୋଟେ ରାସ୍ତା ଅଛି, ସେପଟେ ପଳେଇଥିଲୁ, ଜାଗା ପାଇନଥିଲୁ, ଭୁଲରେ ପଳେଇଥିଲୁ। କିନ୍ତୁ ଏଇପଟେ ଲୋକାଲ ଲୋକଙ୍କୁ ପଚାରିକି ଭାଇ କହିଲେ ନା, ଏଇପଟେ ରାସ୍ତା ଅଛି, ଆଗକୁ ଗଲେ ବି ତୁମକୁ ଜଣା ପଡ଼ିଯିବ, ପୁରା ରାସ୍ତା ପଡ଼ିଯାଇଛି। ଆଉ ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଝରଣାର ବି ସାଉଣ୍ଡ ଆସ୍ତେ ଆସ୍ତେ ଶୁଣାଗଲାଣି ଆମକୁ। ଏଇଟା ଦିଶୁନୁ। ଦେଖନ୍ତୁ, ଖାଇବା ଆମର ଗୋଟିଏ ଟୋକା ନେଇକି ଯାଉଛି। ଯେତେ ଯାହା କୁହ ଭାଇ, ସମସ୍ତଙ୍କୁ ନିନ୍ଦିବ, ଦିଶୁନ କୁମାର ସାହୁକୁ କେତେବେଳେ ନିନ୍ଦିବନି, ସବୁ କ୍ଷେତ୍ରରେ ସେ ଆଗୁଆ ସେ ନା ସାଙ୍ଗ। ଚାଲ ଯିବା, ଦେଖିବା। ଏପଟେ କିଛି ରାସ୍ତା ଅଛି। ଝରଣାର ସେଇ ଯେଉଁ ସୁନ୍ଦର ଆୱାଜ, ପୁରା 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 ନେଚର ପୁରା ଫିଲ୍ କରିବ ଏଇଠି ଆସିକି ଭାଇ, ପୁରା ଅଲଗା ପ୍ରକାର ଜିନିଷ। ଓ दुनिया के कोने कोने में मैं जाता हूँ। ଓ ଏଇଟା ଗୋଟେ ଛୋଟ ୱାଟର କ୍ରସିଂଟେ ଫାଷ୍ଟ ପଡ଼ିଲା, ପାର କରିଛୁ।
ଭାଇ, ଆମ ଦେଖନ୍ତୁ, ପୁରା ପୁରା ଇଏ ନେଉଛନ୍ତି।
ସେକେଣ୍ଡ ନା।
ଭାଇ ଆମର ପୁରା ପଛରେ ଆସୁଛନ୍ତି, ମେନ୍ ଲୋକଟା ପଛରେ ଅଛି, ଆପଣମାନେ ଜାଣିଥିବେ।
ଆମ ଦିଶୁନ କୁମାରକୁ ଟିକେ ଦେଖନ୍ତୁ।
ଦିଶୁନ କୁମାରକୁ ଦେଖେଇ ଦେଇ
କେତେ କଷ୍ଟରେ ଆମେ ନେଇକି ଯାଉଛନ୍ତି ଆମ ଖାଦ୍ୟକୁ।
ଖାଦ୍ୟ ଭୋକ କଲାଣି, ଆଉ କ'ଣ କରିବା? ଏ ଜାଗାଟାରେ ଖାଇବା ଆଜି, ନେଚରର ଫିଲ୍ ନେବା, ଝରଣାର ଫିଲ୍, ତାପରେ ଖାଇବା। ଓ ରେଡି। ନୀଳମଣି ମାଝି, କଣ ଖାଉଛ? ଏ
ଏ ସସ୍ତି କି ଫିସ୍ ମସା ଅଛି ଏଠି ଦେଖୁ, ସତ ଦେଖେ।
ରେଡି ଲାଗୁଛି।
ନେଚର ସାଉଣ୍ଡକୁ ଯୋଉ ଉପଭୋଗ କରୁଛନ୍ତି ଏ ଯୋଉମାନେ ଖାଉଛନ୍ତି, ପୁରା ଜବରଦସ୍ତ। ହାଁ, ଇଏ ସବୁ ସାଧା ଲୋକ।
କହିଲେ ନ ସରେ।
ଭାଇ, ସବୁ ହେଲା ସାଧା ଲୋକ।
ପୋଟଳ ଆଳୁ ଭଜା, ପୋଟଳ ତରକାରୀ, ଭାତ, ଡାଲି, ତା ସାଙ୍ଗକୁ ପାଣି।
ଏଇ ଯୋଉ ତାପରେ ଯୋଉ ନେଚର ସାଉଣ୍ଡଟା ସାଙ୍ଗ।
ପଛରେ ଯୋଉ ବ୍ୟାକଗ୍ରାଉଣ୍ଡ ଯୋଉ ସାଉଣ୍ଡ, ଆଉ ଖାଇତେ ଝରଣା ବହୁତ।
ହଁ, ରେଡି ଲାଗୁଛି ସାଙ୍ଗ। ହଁ, ପୁରା ୱାଣ୍ଡରଫୁଲ।
ଫାଇଭ ଷ୍ଟାର ହୋଟେଲରେ ବି ଏଭଳିଆ ମଜା ନାହିଁ।
ହଁ।
ଫାଇଭ ଷ୍ଟାର ହୋଟେଲରେ ବି ଏଭଳିଆ ମଜା ନାହିଁ।
ମୋ ଭାଇ, କହ ଟିକେ, କୋଳା ଲାଗୁଛି କଣ? ଶୋଇପଡ଼। ନେଚର ସାଉଣ୍ଡ ହୁଏ ଭାଇରେ। ଓ ଆର ଖାଇବା ସରିନି, ଶଳା ମାଇକିନା ହେଇଯାଉନୁ ବେ। I I, ଶୀଘ୍ର I. ଏ ଚାଲ ଯିବା, ଚାଲ ଘରକୁ। ନୁହଁ ସାଙ୍ଗ, ଜାଗା ଉପରକୁ ଏଟା ନୁହଁ। ଏଇ ଦେଖ ଦେଖ, ପିଲାକୁ ଦେଖ ସାଙ୍ଗ, ମୁଁ ମୂର୍ତ୍ତି ଦିନି ସାଙ୍ଗ। ଚାଲ ପଥର ଉପରେ ଗଛ। ପୁରା ଦେହ କଣ ହେଇଗଲାଣି।
କାଇଁ ଏମିତି ହଉଛୁ?
ଚାଲ ଚାଲ, ସାଙ୍ଗମାନଙ୍କୁ ଦେଖ, ସାଙ୍ଗମାନଙ୍କୁ।
ଦେହ ମେହ କ'ଣ ହେଇଗଲାଣି ଏଠି। ଆମେ ଏପର୍ଯ୍ୟନ୍ତ 1 କିଲୋମିଟର ବି ଚାଲିକି ଆସିନୁ, ଦେହ କ'ଣ ହେଲାଣି। ଆହୁରି 1.5 କିଲୋମିଟର ଚାଲିବାକୁ ପଡ଼ିବ। ଚାଲ, କଷ୍ଟ କଲେ ଆଗକୁ ଭଲ ଜିନିଷ ଦେଖିବାକୁ ମିଳିବ। ଆଉ କ'ଣ କରିବା, କଷ୍ଟ କରିବାକୁ ପଡ଼ିବ।
ମନେ ଅଛି ତ, ଆମେ ଏଇ ପର୍ଯ୍ୟନ୍ତ ବି ଆସିଥିଲେ, ଫେରିକି ଯାଇଛନ୍ତି।
ଆସ ଆସ, ଜଲ୍ଦି ଆସ।
ଭାଇ, ଫାଇନାଲି ସେ ଜାଗାକୁ ଆସି ପହଞ୍ଚି ଯାଇଛୁ।
ଲୋକେସନ ଉପରେ ଆମେ ପହଞ୍ଚିଗଲୁ।
ଭାଇ, ସତ କଥା, 2 ବର୍ଷ ଲାଗିଲା ଏଇ ଲୋକେସନ ଆସିବା ଲାଗି। ହେଲା 2 ବର୍ଷ, 2 ବର୍ଷ ପରେ ଆସି କମ୍ପ୍ଲିଟ୍ କରିଛନ୍ତି ସେ ଲୋକେସନ ଉପରେ। ଜୟ ଜଗନ୍ନାଥ।
ଏଇ ଦେଖିଦିଅ ଲୋକେସନ।
ଜବରଦସ୍ତ। ଆସ ଆସ, ଯିବା, ଚାଲ ଚାଲ, ଯିବା, ଚାଲ।
ହଁ, କ'ଣ ଖାଉଛ?
ବାଦାମ ବି ସେଇ ଦୋକାନରୁ ଆଣିଲୁ, ଖାଇଲୁ।
ଗୋଟେ ବାଟରେ ଗୋଟେ ଦୋକାନରେ ବାଦାମ ନେଇ ଆସିଲାଣି। କହୁନା ଟିକେ ତ, କାହିଁ ଦଉନା ଟିକେ ବାଦାମ?
ଖାଇସାରିଲୁଣୁ।
କୋଉଠି ମୁଁ ଖାଇଛି?
ଖାଇନୁ?
ହଁ।
ବାଁ ବାଁ ହାତର କ'ଣ?
ଏଇ ଗୋଟେ ମାନେ ଛଡଉଛି ବାଁ ହାତରେ, ଡାହାଣ ହାତରେ।
ନା, ସିଏ ବାଁ ହାତରେ କ'ଣ ଅଛି?
ଏଇ ବାଦାମ, ଚାଲ।
ନେ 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 ଗୋଟେ।
ଗାଡ଼ି ପୁରା ଲାଇନ୍ ଅପ୍ ହେଇଯାଇଛି, ପୁରା ତିନିଟା ଗାଡ଼ି ଲାଇନ୍ ଅପ୍ ଏଇଠି ଥୁଆ ହେଇଛି। ଆଉ ଭାଇମାନେ ସବୁ ହେକରେ ବସିଛନ୍ତି। ଏଇ ପୁରା ରେଡି।
ଲୋକେସନ ଦେଖା, ଲୋକେସନ ଦେଖା।
ପୁରା ବ୍ୟାକଗ୍ରାଉଣ୍ଡ ପୁରା ଅଲଗା ପାର।
ଜବରଦସ୍ତ।
ଜବରଦସ୍ତ। ଭିଡ଼ିଓ ମିଡ଼ିଓ ତ ସରିଲା, ଆମେ ଜାଗା ବୁଲିବାକୁ ପଳେଇନୁ। ରିଲାଏନ୍ସ ଟାଙ୍କିରେ ତେଲ ପକେଇନୁ। ଆଉ ଏ କୁଆଡ଼େ ଯାଇଥିଲ କି ସିଆଡ଼େ?
ପାଣି ପିଇବା ପାଇଁ କୁଆଡ଼େ?
ପାଣି ପିଇବାକୁ ଏଇ ଭିତରେ ପଶିଥିଲ। ଏଇଠି ଗୋଟେ କ'ଣ ଲାଟିନି ମାଟିନି ଅଛି? ଆଁ? ମତେ ଛେପ ପକଉଛି, କୁଳୁକୁଳିଆ ପକଉଛି, କହିମି। ଆଁ? ହଁ, ଲାଇଟ୍ରେ ଝାଡ଼ା ମାରିଥିଲା, ଝାଡ଼ା। ଆଁ, ଝାଡ଼ା ଯାଇଥିଲୁ। ଆଁ ଶଳା, ଏ ନୂଆ ଲୋକ।
ଇଏ କାଇଁ ଅନା?
ବ୍ଲଗରେ ଫାର୍ଷ୍ଟ ଟାଇମ୍ ଲୋକ, ତାକୁ ଟିକେ କୁହ।
ବ୍ଲଗର ଫାର୍ଷ୍ଟ ଟାଇମ୍।
ହଁ, ଆଉ କି ମୁଣ୍ଡ?
ଏମ୍ଟି।
ଏଇ, ପୁରା ଉଠିଲା।
ଉଠିଲା। କାଇଁ ବ୍ଲଗ ଲାଷ୍ଟ ଅଛନ୍ତି କଣ?
ହେଁ?
ଆମେ ଆକ୍ଚୁଆଲି ଆମେ ସେପଟରେ ଆସି ଘଟଗାଁ ପାଖରେ ବୁଲି ମାନେ ରହିଲେ। ହେଲା, ସରିଯାଇଥିଲା ସବୁ ବୁଲାବୁଲି। ଏମାନେ ଘଟଗାଁ ପାଖରେ ମାନେ ପୂଜା କରିକି ମାନେ ଥିଲେ।
ହଁ ହଁ
ହେଲା, ଲାଷ୍ଟ ଯେତେବେଳେ ଆମେ ଆଇଲେ, ଭାଇମାନେ ଆସୁଛନ୍ତି, ତାଙ୍କ ସହିତ ଏକାଥରେ ପଳେଇ ଆସିବା ଆଉ।
ହଁ, ଠିକ ଅଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ହେଇଗଲା। ଇଏ ଝାଡ଼ା ଯାଇଥିଲା ତ ସରିଗଲା।
ତମେ ତ ଦେଖିନଥିବ ସେ ଜାଗା।
ଆପଣମାନେ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ଦୟା କରି ଟିକେ କରିବେ।
ଦୟା କରି କରିଦବ।
ଘଣ୍ଟିଟା ବଜେଇବେ।
ଘଣ୍ଟିଟା ଆଗେ ବଜେଇଦବ। ନେକ୍ସଟ ଭିଡ଼ିଓ ପୁରା ଜବରଦସ୍ତ ଗୋଟେ ଆସିବ। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଅମିତ କୁମାର ନାୟକ ଏଇଠି ଭିଡ଼ିଓ।